ଚିୟା ସିଡ୍ସ ଶରୀର ପାଇଁ ଖୁବ୍ ଉପକାରୀ। ସେଥିପାଇଁ ଏକ୍ସପର୍ଟ ଏହାକୁ ପ୍ରତିଦିନ ଖାଇବାକୁ ଦିଅନ୍ତି ଉପଦେଶ। ଚିୟା ସିଡ୍ସରେ fibre, omega 3 fatty acid ଓ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଭିନ୍ନ ଭିନ୍ନ ଉପାୟରେ ଶରୀର ପାଇଁ ହିତକର ସାବ୍ୟସ୍ତ ହୋଇଥାଏ। କିନ୍ତୁ ନିକଟରେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ଶୁଭମ କହିଛନ୍ତି, କିଛି ଲୋକଙ୍କୁ ଚିୟା ସିଡ୍ସ ଖାଇବା କଥା ନୁହେଁ। ତେବେ ଆସନ୍ତୁ ଜାଣିବା କେଉଁ ଲୋକମାନେ ଚିୟା ସିଡ୍ସ ସେବନ କରିବା ଉଚିତ ନୁହେଁ। ଚିୟା ସିଡ୍ସରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ। ଯେଉଁ ଲୋକଙ୍କର ବ୍ଲଡ୍ ପ୍ରେସର ରହିଛି, ସେମାନେ ଏହାର ସେବନ କରିବା ଉଚିତ ନୁହେଁ, କାରଣ କିଛି ସ୍ଥିତିରେ ଏହା ବ୍ଲଡ୍ ପ୍ରେସରକୁ ଖୁବ୍ କମ୍ କରିଦେଇଥାଏ। ରକ୍ତ ପତଳା କରିବାକୁ ଯେଉଁମାନେ ମେଡିସିନ ଖାଉଛନ୍ତି, ସେମାନେ ଚିୟା ସିଡ୍ସ ଖାଇବା କଥା ନୁହେଁ। ଗ୍ୟାସ୍, କବ୍ଜ ଭଳି ସମସ୍ୟା ଥିଲେ ଚିୟା ସିଡ୍ସ ସେବନ କରିବା କଥା ନୁହେଁ। ଚିୟା ସିଡ୍ସରେ ଫସଫରସ୍ ଓ ପଟାସିୟମ ଭରପୁର ମାତ୍ରାରେ ରହିଛି, ଯାହା ହାଡ଼ ଓ ହାର୍ଟ ପାଇଁ ଭଲ। କିନ୍ତୁ କ୍ରୋନିକ୍ କିଡନୀ ଡିଜିଜ୍ ଥିବା ଲୋକ ଏହାକୁ ଖାଇବା ଠିକ୍ ନୁହେଁ।